ରଜ ତ ପାଖେଇ ଆସିଲାଣି, ଆପଣମାନେ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରିବେ। ଆଜି ଚାଲନ୍ତୁ ମୁଆଁ ପିଠା ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ, ଆପଣମାନଙ୍କୁ କୁକ୍ ୱିଥ୍ ମାନସୀରେ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆଜିର ସଫ୍ଟ ସ୍ପଞ୍ଜି ମୁଆଁ ପିଠା ରେସିପି ଦେଖିନେବା। ଏଇଠି ମୁଆଁ ପିଠାରେ ପୁର ଦେବା ପାଇଁ ପ୍ରଥମେ ଆମେ ପୁରକୁ ଭାଜି ନେବା। ଏଇଠି ପୁର ପାଇଁ ମୁଁ ଗୁଡ଼ ଦେଇଦେଇଛି। ପ୍ରଥମେ ଗୁଡ଼ ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ସେଥିରେ କୋରା ନଡ଼ିଆ ଦେଇଦେଇଛି। ନଡ଼ିଆ ଅଳ୍ପ ଟିକେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଛେନା ଦେଇଦେଇଛି। ଏବେ ଛେଚା ଅଦା ଦେଇଦେବା। ଦେଖନ୍ତୁ, ଛେନା ନଡ଼ିଆରୁ ପାଣି ବାହାରୁଛି। ପାଣିଟା ଭଲ ଭାବରେ ଶୁଖିଗଲା ପରେ ଆମେ ପୁରକୁ ବାହାର କରିନେବା। ଦେଖନ୍ତୁ, ଏଇଠି ପୁର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏଠି ପୁର ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ପିଠାକୁ ଆମେ ସିଝେଇବା। ଏଇଠି ମୁଁ ଇଟଲି ଷ୍ଟାଣ୍ଡର ଡିସ୍କୁ ନେଇଛି, ଷ୍ଟାଣ୍ଡ ଗୁଡ଼ିକୁ ବାହାର କରି ନେଇଛି। ତା ଉପରେ ଗୋଟିଏ ମୋମୋର ଷ୍ଟାଣ୍ଡ ରଖି ନେଇଛି। ମୋମୋ ଷ୍ଟାଣ୍ଡ ଉପରେ କଦଳୀପତ୍ର ଦେଇଦେଇଛି। ଏବେ କଦଳୀପତ୍ର ଉପରେ ଏମିତି ପିଠଉ ଦେଇଦେବା। ଏଠି ମୁଁ ବିରି ଚାଉଳ ବାଟିକି 4-5 ଘଣ୍ଟା ପାଇଁ ରଖିନେଇଥିଲି। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲି ଯାଇଛି। ଏଇଠି ଉପରେ ଦେଇଦେବା ଏମିତି। ଆପଣମାନେ ଯେତେ ବଡ଼ ପିଠା ପ୍ରସ୍ତୁତ କରିବେ ସେତିକି ହିସାବରେ ପିଠଉ ଦେବେ। ଏଇଠି ମୁଁ ବେଶୀ ବଡ଼ ପିଠା କରିନି, ଛୋଟ ପିଠା କରିଛି, ତ ସେଇ ହିସାବରେ ପିଠଉ 2ରୁ 2.5 ଟଙ୍କି ଦେଇଛି। ଏବେ ପିଠଉ ଉପରେ ପୁରକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏଠି ଟିକେ ଅଧିକା କରି ପୁର ଦେବା। ପୁର ଯେତେ ଅଧିକା ଦେବା, ପିଠା ସେତେ ସୁଆଦିଆ ଲାଗିବ। ପୁର ଭଲ ଭାବରେ ଦେଇସାରିଲା ପରେ ପୁର ଉପରେ ଆଉ ଥରେ 2ରୁ 2.5 ଟଙ୍କି ପିଠଉ ଭଲ ଭାବରେ ଦେଇଦେବା, ଯେମିତିକି ପୁର ସବୁ ଲୁଚିଯିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ରେସିପିଟି ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଇଠି ପୁର ସବୁଆଡ଼େ ଦେଇସାରିଲା ପରେ ଘୋଡ଼ଣୀକୁ ଘୋଡ଼େଇ ଦେବା, 10ରୁ 15 ମିନିଟ୍ ପାଇଁ ଛାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏଇଠି 10-15 ମିନିଟ୍ ହେଇଗଲାଣି। ଏବେ ଆମେ ପିଠାକୁ ଚେକ୍ କରିନେବା। ଏଇଠି ମୁଁ ହାତ ଲଗେଇକି ଦେଖିଛି, ଦେଖନ୍ତୁ ଜମା ହାତରେ ଲାଗୁନି। ଏବେ ଗୋଟେ ଛୁରୀ ନେଇକି ପିଠାର ପୁରା ସେଣ୍ଟରରେ ଇନସର୍ଟ କରି ଦେଖିବା। ଯଦି ଛୁରୀରେ କିଛି ଲାଗୁନି, ତାହେଲେ ପିଠା ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଇଠି କିଛି ଲାଗୁନି, ପିଠା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ପିଠାକୁ ବାହାର କରି ନେବା। ଏଇଠି ମୁଁ ବାହାର କରି ନେଇଛି। ଏଇଠି ଆମେ ପିଠାକୁ ଓଲଟେଇ ନେବା। ପିଠାରୁ ଏମିତି କଦଳୀ ପତ୍ରକୁ ଧୀରେ ଧୀରେ ବାହାର କରିନେବା। ଭଲ ଭାବରେ ଥଣ୍ଡା ହେଲା ପରେ ଆପଣମାନେ ବାହାର କରିବେ। ମୁଁ ଏଠି ଟିକେ ଗରମ ଥିଲା ବାହାର କରିନେଇଛି, ତ ଭଲ ଭାବରେ ଛାଡ଼ୁନି। ଟିକେ ଭଲ ଭାବରେ ଥଣ୍ଡା ହେଲା ପରେ ଆମେ ଛଡ଼େଇବା, ବହୁତ ବଢ଼ିଆ ସେ ଛାଡ଼ିଯିବ। ଏଇଠି ପିଠା ବହୁତ ଗରମ ଅଛି ମୋର, ଦେଖନ୍ତୁ। ଏଇଠି ପିଠାକୁ ଦେଖିକି ମୋ ପୁଅ ବହୁତ ବ୍ୟସ୍ତ ହେଲା ଖାଇବା ପାଇଁ, ତ ମୁଁ ଗରମ ଗରମ ଏମିତି କଦଳୀପତ୍ର ବାହାର କରିନେଇଛି, କାଟି ମଧ୍ୟ ନେଇଛି। ଦେଖନ୍ତୁ, ଗରମ ଗରମ ବହୁତ ବଢ଼ିଆ ସେ କାଟି ହେଇଯାଉଛି। ଆପଣମାନେ ଯେତେବେଳେ ମୁଆଁ ପିଠା ବନାଉଛନ୍ତି, ଥଣ୍ଡା କରିକି ଭଲସେ ତାପରେ କାଟିବେ, ବହୁତ ବଢ଼ିଆ ସେ କାଟି ହେଇଯିବ, କଦଳୀପତ୍ର ମଧ୍ୟ ବାହାରିଯିବ। ଏଇଠି ଦେଖନ୍ତୁ, ପିଠା ବହୁତ ବଢ଼ିଆ ସେ ସିଝି ଯାଇଛି, କେତେ ନରମ ହେଇଛି, ସ୍ପଞ୍ଜି ହେଇଛି। ଖାଇବା ପାଇଁ ବହୁତ ବଡ଼ ଟେଷ୍ଟି ଲାଗିଲା। ଆପଣମାନେ ଏଇ ରଜରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ମୁଆଁ ପିଠା। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।